ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଗୁରୁ ମହେଶ୍ୱରಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଗୁରୁ ମହେଶ୍ୱରಂ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ହେ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଃ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆଦ୍ୟୋ ଦେବକୀ ଦେବୀ ଗର୍ଭ ଜନନଂ ଗୋପୀ ଗୃହେ ବର୍ଦ୍ଧନଂ ମାୟା ପୂତନଂ ଆଜୀବିତାପହରଣଂ ଗୋବର୍ଦ୍ଧନ ଧାରଣଂ କଂସ ଛେଦନ କୌରବାଦି ଦହନ କୁନ୍ତୀ ସୁତ ପାଳନಂ ଏତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତମ୍ ଅନାନ୍ମଦାୟତେ ନମୋ ନମଶ୍ଚ ଚର ସମ୍ଭ୍ରମେ। ହେ ଅକ୍ଷର ଜାୟତେ ମୃତେ ମୃତେ ମନ୍ଦ ପ୍ରକାଶୟତେ। ହେ ସାରସ୍ତୁ କାୟସ୍ତ କାସ୍ତି ଲଳିନୀ କିଞ୍ଚାର୍ଗତ ଲଭ୍ୟତେ ଯା ପ୍ରଶ୍ନାଉତ୍ତର ମଧ୍ୟବନ ଘଟିତା। ହେ ସା ଦେବତା ପାତୁ ବହ ହେ। ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆଜିକାର ଯୋଉ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବାକୁ ଯାଉଛୁ ଶ୍ରୀ ଶ୍ରୀ ଜଗନ୍ନାଥ ନାଟ୍ୟକଳା ସଂସଦ ହିଞ୍ଜିଳିକାଟ ବହିଞ୍ଚ ବଣିଆ ଗଞ୍ଜାମ ମହାନ ପୌରାଣିକ ନାଟକ ସୁଭଦ୍ରା ପରିଣୟ ଭାରତର ଲୀଳା।
କଣ?
ସୁଧୀ ଦର୍ଶକ ବନ୍ଧୁ, ଆଜି ଏହି ଶୁଭରାତ୍ରରେ ପବିତ୍ର ଦରବାରରେ ଯୋଉ ମାଙ୍କର ଯାତ୍ରା ମହୋତ୍ସବ ନାଟକଟି ପରିବେଷଣ ଚାଲିଛି, ଏହି ଗ୍ରାମର ଗ୍ରାମବାସୀ ଭାଇମାନଙ୍କ ପାଇଁ ତଥା ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକା ମାନଙ୍କ ପାଇଁ ତଥା ମାତୃତୁଲ୍ୟ, ପିତୃତୁଲ୍ୟ, ଗୁରୁତୁଲ୍ୟ ଏବଂ କନିଷ୍ଠ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କ ପାଇଁ ଏ ଭକ୍ତ ଆଜି ସେହି ମା ଆଦ୍ୟାଶକ୍ତି ଯୋଗମାୟା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଖରେ ସର୍ବପ୍ରଥମ ନିବେଦନ କରି ଆଜି ନାଟକ ରଙ୍ଗମଞ୍ଚ ପଦାର୍ପଣ କରିବ।
କିପରି?
କାହିଁକିନା ଆଜ୍ଞା, ଅଳ୍ପ ସମୟ ଭିତରେ ବହୁତ ବିଷୟବସ୍ତୁ ଆଲୋଚନା କରିବା। ତେଣୁକରି ସର୍ବପ୍ରଥମେ ସେହି ମା ଆଦ୍ୟାଶକ୍ତି ଦୁର୍ଗତିନାଶିନୀ ଦୁର୍ଗା ମା ଯୋଗମାୟାଙ୍କୁ ସର୍ବପ୍ରଥମେ ନିବେଦନ କରିବା, ପୁରାଣ ଗନ୍ତବ୍ୟ ପଥରେ ପଥିକ ହେବା। ଗିରିରାଜ ନନ୍ଦିନୀ ହିମ ଅବନ୍ତ ନନ୍ଦିନୀ ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ହିମବନ୍ତ ନନ୍ଦିନୀ ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ସିନ୍ଦୁର ମନ୍ଦିନୀ ମା ବିପଦ ଖଣ୍ଡିନୀ, ଆରେ ସିନ୍ଦୁର ମଣ୍ଡିନୀ ଗୋ ବିପଦ ଖଣ୍ଡିନୀ, ଆଜି ଯୋଡ଼ି ଜଣାଉଛି ମୋର ରଗିନୀ ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ହିମବନ୍ତ ନନ୍ଦିନୀ ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ।
ଆହୁରି ସତ୍ୟ ଯୁଗ ମାଗ ନଳ ଗର୍ଭରୁ ଜନମ ହୋଇଲୁ ଦୁଘି, ଆରେ ସତ୍ୟ ଯୁଗ ମାଗ ନଳ ଗର୍ଭରୁ ଜନମ ହୋଇଲୁ ତୁହି, ଏହି ଦେବତାଙ୍ଗ ଛଳେ ମାଲ ମହିଷା ମର୍ଦିଲୁ, ଏହି ଦେବତାଙ୍ଗ ଛଳେ ମାଲ ମହିଷା ମର୍ଦିଲୁ, ଆଜି ନାମ ବହିଛୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ ମା ରାଜନନ୍ଦିନୀ ମା ରାଜନନ୍ଦିନୀ ମା ରାଜନନ୍ଦିନୀ ମା ଜୟ ଜୟ ଗୋ। ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ। ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ତ୍ରେତୟାର ରାମ ମାଲ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ବୁଣ, ଆହୁରି ତ୍ରେତୟାରେ ରାମ ମାଲ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ବୁଣ, ଆହୁରି କପି ବଳ ଘେନି ମାଲ ଲଙ୍କା ଗଡ଼ ଧ୍ୱଂସୀ, ଆଜି କପି ବଳ ଘେନି ମାଗ ଲଙ୍କା ଗଡ଼ ଧ୍ୱଂସୀ, ଉଦ୍ଧାର କଲୁ ଜନକ ନନ୍ଦିନୀ ମା ଜୟ ଜୟ ଗୋ।
ଆଚ୍ଛା। ହଁ। ଆଚ୍ଛା। ତାପରେ କଣ ହେଇଛି?
ଗିରିରାଜ ନନ୍ଦିନୀ ହିମବନ୍ତ ନନ୍ଦିନୀ ମା ଜୟ ଜୟ ଗୋ।
ଜୟ ଜୟ ଗୋ।
ଆହୁରି ଦ୍ୱାପର ଯୁଗରେ ମାଲ ଯଶୋଦାର କୋଳେ ଜନ୍ମ ହୋଇଲୁ ଦୁଃଖୀ।
ଆହା,
ଆହୁରି ଦ୍ୱାପର ଯୁଗରେ ଯଶୋଦାର କୋଳେ ଜନ୍ମ ହୋଇଲୁ ଦୁଃଖୀ।
ଆଚ୍ଛା,
ଆହୁରି କଂସର ମରଣ ମାଲ ବାର୍ତ୍ତାକୁ ଶୁଣାଇ, ଆଜି କଂସର ମରଣ ମାଲ ବାର୍ତ୍ତାକୁ ଶୁଣାଇ ଆଜି ସ୍ୱର୍ଗପୁରେ ଯାଇଥିଲୁ ଟି ଦୁଃଖୀ ମା ଜୟ ଜୟ ଗୋ।
ତାପରେ
ହେ ଗିରିରାଜ ନନ୍ଦିନୀ ହିମବନ୍ତ ନନ୍ଦିନୀ ମା ଜୟ ଜୟ।
ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଏ କଳି ଯୁଗରେ ମାଲ ଠାବେ ଠାବେ ରଖି ପୂଜା ପାଉଅଛୁ ଦୁଃଖୀ।
ଆହା,
ହରି ଏ କଳି ଯୁଗରେ ମାଲ ଠାବେ ଠାବେ ରଖି ପୂଜା ପାଉଅଛୁ ଦୁଃଖୀ।
ଆଚ୍ଛା,
ଆହୁରି ଋଷୁକୁଲିଆ ତୋଟେ ମାଲ ପର୍ବତ ଶିଖରେ, ଆଜି ଋଷୁକୁଲିଆ ତୋଟେ ମାଲ ପର୍ବତ ଶିଖରେ ଆଜି ନାମ ବହିଅଛୁ ତାରା ତାରିଣୀ ମା ଜୟ ଜୟ ଗୋ।
ଆହା, କଣ କଲେ?
ହେ ଗିରିରାଜ ନନ୍ଦିନୀ ହିମବନ୍ତ ନନ୍ଦିନୀ ମା ଜୟ ଜୟ ଗୋ।
ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ତୁମ୍ଭ ନାମ ଜପି ଜପି ଏ ସଭାକୁ ଆସିଛି ମୁଁ ମୂଢ଼ମତୀ।
ଆହା,
ଆଜି ତୁମ୍ଭ ନାମ ଜପି ଜପି ଏ ସଭାକୁ ଆସିଛି ମୁଁ ମୂଢ଼ମତୀ।
ଆଚ୍ଛା
ଆଜି କହଇ ସନ୍ତୋଷ ମା ମାଗଇ ଆଶିଷ ଘେନ ଆଜିବାରେ ମୋର ଦଗିନୀ ମା ଜୟ ଜୟ ଗୋ।
ଆଚ୍ଛା,
ଗିରିରାଜ ନନ୍ଦିନୀ ହିମବନ୍ତ ନନ୍ଦିନୀ ମା ଜୟ ଜୟ ଗୋ।
ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ଆଜ୍ଞା, ସେହି ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ଦୁର୍ଗା ମା ଯୋଗମାୟା ଆଜି ଯାହାଙ୍କର ଆନୁକୂଲ୍ୟରେ ବର୍ତ୍ତମାନ ଯାତ୍ରାଟି ମହୋତ୍ସବଟି ଆରମ୍ଭିତ ହୋଇଛି, ସେହି ମା ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ଦୁର୍ଗା ମା ଗ୍ରାମଦେବତୀ ମା ଠାକୁରାଣୀ ଆମର ଏହି ଗ୍ରାମବାସୀ ଭାଇମାନଙ୍କର ତଥା ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକା ମାନଙ୍କର ତଥା ବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ତଥା ଆମର ଏହି ଏରୁଣ୍ଡୀଭୂତ ହୋଇଥିବା କଳାକାର ବର୍ଗ ମାନଙ୍କର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର ହରି ବୋଲ। ଆଜ୍ଞା, ସର୍ବପ୍ରଥମେ ସେହି ମା ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ଦୁର୍ଗା ମା ଯୋଗମାୟା ନିବେଦନ କଲେ, ଆମେ ହେଉଛନ୍ତି କଳାକାର ବର୍ଗ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ପଣ୍ଡିତ ବନ୍ଧୁ, ସର୍ବପ୍ରଥମେ ଯେକୌଣସି କଳାକାର ବର୍ଗ ନାଟକ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ କାହିଁକି ଏ କଥା କହନ୍ତି ଆଜ୍ଞା?
କଣ ପାଇଁ?
ନା କଳି ଯୁଗେ ରଖିଅଛି ଏକ ପାଦ ଧର୍ମ ବେଦକୁ ସଭିଏ କରିବେ ଭର୍ତ୍ସନ। ଏହିପରି ଅଟେ ହେଉଛି ଆଜ୍ଞା କଳି ଯୁଗର ନିୟମ। ଯେକୌଣସି କଳାକାର ପୁଅ ସର୍ବପ୍ରଥମେ ନାଟକ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ ଯେକୌଣସି ଦେବାଦେବୀଙ୍କର ନିତାନ୍ତ ଆବଶ୍ୟକ ନେଇଥାନ୍ତି ଆଜ୍ଞା। କଥାରେ ଅଛି ଆଜ୍ଞା ନା କବିତା ବନିତା ଲତା ବିନା ସ୍ୱୟଂ ବର୍ତ୍ତନ୍ତି।
କଥାରେ ଅଛି, କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି।
ହଁ,
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେକୌଣସି ଗୋଟିଏ କବି ସର୍ବପ୍ରଥମେ କାବ୍ୟଟି ରଚନା କରିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ କାବ୍ୟଟି ରଚନା କରିଥାଏ ଆଜ୍ଞା।
ହେଲେ ହବ କି?
ପ୍ରଥମରେ ଗଲେ ଆଜ୍ଞା କବିତା, ପରିଶେଷରେ ପ୍ରବେଶ ହେଲା ଆଜ୍ଞା ବନିତା।
ହଁ
ବନିତା କି ଅର୍ଥାତ ଆମର କୁଳବଧୂ ବା ନୂତନ ବଧୂ ବା ଝିଅ ପିଲା।
ହଁ,
ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ଆଜ୍ଞା ନାରୀ। ନାରୀମାନେ କାହାର ଆଶ୍ରୟ ନେଇ ଚଳିଥାନ୍ତି ଆଜ୍ଞା?
କାହାର?
ଘଇତା।
ଏ ତତେ କେଡ଼େ ରଙ୍କ ଲାଗୁଥିଲ ସେଇଟା।
ହ୍ୟାଲୋ ଝିଅ,
ଆମକୁ ଘଇତା ଆଗା ଦରକାର।
ନାଇଁ ନାଇଁ, ଘଇତା ବୋଲେ ତୁମେ ଆଉ କିଛି ଜାଣୁନ
ନା।
ନାହିଁ ଲୋ ଝିଅ।
ହଁ
ଛୋଟ ହୋଇ କିମ୍ବା ବଡ଼େ ହଉ, ଆମେ ଗୋଟେ କଳାକାର ବକ୍ତା ହିସାବରେ ଶ୍ରୋତାମାନଙ୍କୁ ସଚେତନ ବାର୍ତ୍ତା ଅବଲମ୍ବନ କରିବା ହେଲା ଆମର ଧର୍ମ।
ହଁ, ଧର୍ମ।
ହେଲେ ଝିଅ, ଏହି ନାଟକ ରଙ୍ଗମଞ୍ଚ ପଦାର୍ପଣ କରିବା ପୂର୍ବରୁ ଗୋଟିଏ କଥା ହେଉ, ଯଦି 5 ଲୋକ ହଉ କିମ୍ବା 50 ଲୋକ ହଉ, ଆମେ ସେ କଥାଟି ଯଦି ସମାଲୋଚନା କରିବା ବା ପରିବ୍ୟାଖ୍ୟା କରିଯିବା, ତାକୁ କୁହାଯିବ ଧର୍ମସଭା।
ହଁ ହଁ ହଁ, ଆଚ୍ଛା, ହଁ,
ଝିଅ, ଏ ଧର୍ମସଭା ମଧ୍ୟରେ ଯାହା ପରିବ୍ୟାଖ୍ୟା କରିବା, କିଛି ସାହିତ୍ୟ ଭାଷା ସଂକ୍ଷିପ୍ତ ଭାବରେ ପରିବ୍ୟାଖ୍ୟା କରିବା।
କରିବା।
ତେଣୁକରି ଝିଅ, ନାରୀମାନଙ୍କର ଆଶ୍ରୟ ହେଲା କିଏ ସେ?
ହଁ, ଘଇତା।
ଇଆଡ଼େ ଆସ।
ଏଇ ସ୍ୱାମୀ,
ଦେଖୁନ ସିଏ କେମିତି ଘଇତା ବାଉଳି ହେଇକି ପଳେଇ ଆଇଲାଣି।
ସ୍ୱାମୀ ଲୋ ସ୍ୱାମୀ।
ନାଇଁ ଲୋ ଝିଅ, ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ପଣ୍ଡିତ ବନ୍ଧୁ, ଆମର ଯୁବଉକ୍ତି ଭାଗବତ ମାତୃଗର୍ଭରେ ଜ୍ଞାନ ଆଜ୍ଞା ପ୍ରମାଣ ଦେଲା।
ହଁ ହଁ, କଣ ବୋଲି?
କଣ ବୋଲି ନା ଆଜ୍ଞା, ପିତାଙ୍କର ବୀଜ କୁହେ ଏ ମାତାଙ୍କର ରଜ, ମାତୃଗର୍ଭରେ ପୁଣି ହୋଇଅଛି ଏକତ୍ରିତ।
କଣ ବୋଲି? ଆଚ୍ଛା,
ଯେତେବେଳେ ମାତୃଗର୍ଭେ ଉତ୍ପନ୍ନ ହୋଇନା, ରକ୍ତ ପିଣ୍ଡୁଳାଟିଏ ଗର୍ଭେ ମା ଗଠିତ ହୋଇନା, ମା 10 ମାସ 10 ଦିନ ଗର୍ଭରେ ଧରିଣ ପୃଥିବୀ ପୃଷ୍ଠକୁ ମା ପଦାର୍ପଣ କଲା ଜାଣ।
ହଁ, ଆଚ୍ଛା,
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ପଣ୍ଡିତ ବନ୍ଧୁ, ପିତାଙ୍କର ବୀର୍ଯ୍ୟ ମାତାଙ୍କର ରଜ ମାତୃଗର୍ଭରେ ଏକତ୍ରିତ ହୋଇ ମା ମାନେ 10 ମାସ 10 ଦିନ ଗର୍ଭରେ ଧରି ପୃଥିବୀ ପୃଷ୍ଠକୁ ଧାରଣ କରିଥାନ୍ତି।
କଣ? ଆଚ୍ଛା, ହଁ ହଁ,
ହେଲେ ମାଷ୍ଟର, ସେ ବାଲ୍ୟ ସମୟରେ ନାରୀ କନ୍ୟାଟି କାହାର ଆଶ୍ରୟ ନେଇ ମା ଚଳିଥାନ୍ତି ନା ବାପା ମାଙ୍କର ଆଶ୍ରୟ ନେଇ ଚଳିଥାନ୍ତି।
ହଁ, କାହାର?
ଆଚ୍ଛା,
ହଁ,
ଯେତେବେଳେ ଆଜ୍ଞା କ୍ରମେ କ୍ରମେ ବଡ଼ ହୋଇ ପର ଘରକୁ ଚାଲିଯାଆନ୍ତି, ସେତେବେଳେ କାହାର ଆବଶ୍ୟକ ପଡ଼ିଥାନ୍ତେ
ହଁ,
କାହାର?
ନା ଗୋଟେ ପୁରୁଷର ବଳ ଆବଶ୍ୟକ ପଡ଼ିଥାଏ ବା ନିଜ ସ୍ୱାମୀଙ୍କର ଆଶ୍ରୟ ନେଇ ସେ ଚଳିଥାନ୍ତି।
ଘଇତାର। ହଁ,
କାଣ ଲୋ?
ଏହିପରି କବିତା ଗଲା, ବନିତା ଗଲା, ପରିଶେଷରେ ପ୍ରବେଶ ହେଲା ଆଜ୍ଞା ଲତା।
ଲତା,
ଲତା କେ ଝିଅ ଗୋଟେ ମାଳିବା ବୃକ୍ଷ।
ଆମ୍ବ ଗଛ, ନଡ଼ିଆ ଗଛ, ତାଳ ଗଛ,
ହଁ
ହଁ ହଁ,
ପଣସ ଗଛ।
ଝିଅ, ପ୍ରତ୍ୟେକ ଗଛକୁ ଲତା ବୋଲି କୁହାଯାଏ।
ହଁ
ବୋପା
ହଁ
ହେଲେ ମାଳୁଥିବା ଲତା
ଶିଖେଇଛି ନାଇଁ କିଲୋ?
ହଁ
ଅର୍ଥାତ ଝିଅ ଗୋଟେ ପୋଟଳ ମଞ୍ଜି ହଉ କିମ୍ବା କଲରା ମଞ୍ଜି ହଉ କିମ୍ବା ଅଲଡ଼ି ମଞ୍ଜି ହଉ, ଯଦି ଆମେ ଭୂମି ପୃଷ୍ଠରେ ରୋପଣ କରିବା, ପୃଥିବୀ ପୃଷ୍ଠରୁ ଉଦ୍ଭବ ହୋଇ ପୃଥିବୀ ପୃଷ୍ଠରେ ମାଳିଯିବ।
ହଁ ହଁ, ତଳେ ତଳେ ଯୋଉଟା ମାରିଲା।
ମାଳି ଗଲେ ଝିଅ ନଷ୍ଟ ହୋଇଯିବ।
ହଁ,
ସେହି ମାଳୁଥିବା ଲତାକୁ ଆବଶ୍ୟକ କଣ ଆଶ୍ରୟ?
ରଞ୍ଜା।
ଗୋଟିଏ ରଞ୍ଜା।
ହଁ
ଆମେ ହେଉଛନ୍ତି ଆଜ୍ଞା କଳାକାର ବର୍ଗ।
ହଁ
ଯେକୌଣସି କଳାକାର ସର୍ବପ୍ରଥମେ ନାଟକ ରଙ୍ଗମଞ୍ଚ ପଦାର୍ପଣ କରିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ନିତାନ୍ତ ଆବଶ୍ୟକ ଥାଏ।
ହଁ, ଆଚ୍ଛା,
ତେଣୁକରି ଝିଅ,
ହଁ, ଦେଖି ଡରି ଜାନା ରେ ବାପା।
ଆରେ ଭାଇ, ତତେ ଏତିକି ଜଣା ନାହିଁ।
ଝିଅ ଆମର ଶ୍ଲୋକ ପ୍ରମାଣ ଦେଲା ମା।
କଣ ବୋଲି?
କଣ ବୋଲି ନା ଆଜ୍ଞା, ବିଶ୍ୱାବସୁତି ବୃହତି ତୁମ୍ବରସୁ କଳାବତୀ ମହତି ନାରଦ ସ୍ୟାତ ଏ ସରସ୍ୱତୀ ଛଉ ଗଚ୍ଛତି।
କଣ ବୋଲି?
ହରି ଶ୍ରୀ ହରି।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ପଣ୍ଡିତ ବନ୍ଧୁ, ଏ ଶ୍ଲୋକର ଭାବାର୍ଥ ଆଜ୍ଞା କଣ ନା ବିଶ୍ୱାବସୁ ହଉଛନ୍ତି ଆଜ୍ଞା ସେ ଜଣେ ସ୍ୱର୍ଗର ଗନ୍ଧର୍ବ।
ହଁ, କଣ? ଆଚ୍ଛା,
ବିଶ୍ୱାବସୁଙ୍କର ହଉଛି ଆଜ୍ଞା ବୃହତି ବୀଣା, ତୁମ୍ବୁରୁଙ୍କର ହଉଛି ଆଜ୍ଞା କଳାବତୀ ବୀଣା, ନାରଦଙ୍କର ହଉଛି ମହତି ବୀଣା, ମାତା ସରସ୍ୱତୀଙ୍କର ହେଲା ଆଜ୍ଞା କଚ୍ଛପୀ ବୀଣା।
ବିନା। ହଁ, ଆଚ୍ଛା, ହଁ
ସେହି କଚ୍ଛପୀ ବୀଣା ଦ୍ୱାରା ମାତା ସରସ୍ୱତୀ ଅନନ୍ତ ନାରାୟଣଙ୍କର ସଦା ସର୍ବଦା ମନୋରଞ୍ଜନ କରିଥାନ୍ତି। ତେଣୁକରି ଝିଅ, ବ୍ରାହ୍ମେନ୍ଦୁ ଭାରତୀ ଭାଷା କୃପା କୁମାରୀ ସରସ୍ୱତୀ ସର୍ବପ୍ରଥମେ କଳାକାର ପୁଅ ସେ ଆଦ୍ୟାଶକ୍ତି ଯୋଗମାୟା ମା ଦୁର୍ଗତି ନାଶିନୀ ମା ବୀଣାପାଣିକୁ ସର୍ବପ୍ରଥମେ ନିବେଦନ କରିବା ପୁରାଣ ଗନ୍ତବ୍ୟ ପଥର ପଥିକ ହେବା।
ହଁ ହଁ, ଆଚ୍ଛା, ହଁ,
ହ୍ୟାଲୋ ମାଷ୍ଟର, ସେହି ମା ବୀଣାପାଣିକୁ ସର୍ବପ୍ରଥମେ କଳାକାର ନିବେଦନ କରି ଆଜି ପୁରାଣ ଗନ୍ତବ୍ୟ ପଥର ପଥିକ ହେବ।
ହଁ,
ହେଲେ ମାଟେ,
ଆଚ୍ଛା,
ହଁ,
ଏ ଯୋଉ କଥାରେ କହୁନାହାନ୍ତି କି, ଗୋପାଟରେ ଗୋପାଟରେ ଗାଈ, ମାତ୍ର ରାତି ପାଇଲା ବେଳକୁ ଗୋଟେ
କଣ? ହଁ,
କିଛି ବୋଲେ ଯା ତା ତ ପଇସା ମିଳେ, ଯିଏ ଯୁଆଡେ ପଳେଇବା, ଆଉ କମେ ରହେ।
ଗୋଟେ ନାହିଁ। ସତେ ତା ହେଇଥିଲେ ଝିଅ।
ହରେ ମାଷ୍ଟେ, କଳାକାରର ଧର୍ମ ହେଲା, କଳାକାରର ଧର୍ମ ହେଲା କଣ
ହଁ
କଣ?
ନା ଯୁଗ ଉପଯୋଗୀ ନାଚ।
ହଁ,
ମାଷ୍ଟେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର,
ହଁ ହଁ,
ଖାଇଲେ ପିଇଲେ
ଖାଇଲେ ପିଇଲେ ବୁଢ଼ୀ ସୁନ୍ଦର, ଯୌବନ ମର୍କଟ ସୁନ୍ଦର।
ଏ ବାପା
ମାଙ୍କଡ଼ ବି ସୁନ୍ଦର।
ହେଲେ ଏ ଆଧୁନିକ ଯୁଗରେ ଯୁଗ ଉପଯୋଗୀ ନାଚ ଆଜ୍ଞା, ଯଦ୍ୟପି ଏହା ନହେଲା ତାହେଲେ ନାଚର ମାଧୁର୍ଯ୍ୟ ରହିବ ନାହିଁ।
ହଁ, ନାଳୁ।
ତେଣୁକରି ମାଷ୍ଟେ, ସର୍ବପ୍ରଥମେ କଳାକାର ପୁଅ ନାଟକ ରଙ୍ଗମଞ୍ଚରୁ ପଦାର୍ପଣ କରିବା ପୂର୍ବରୁ ସେ ଆଦ୍ୟଶକ୍ତି ଯୋଗମାୟା ମା ବୀଣାପାଣିକୁ ସର୍ବପ୍ରଥମେ ନିବେଦନ କରିବା, ପୁରାଣ ଗନ୍ତବ୍ୟ ପଥରେ ପଥିକ ହେବା।
ହଁ, ହଁ, ଆଚ୍ଛା,
ବୋଲେ ଆଜ୍ଞା, ବଡ ଖୁସିର କଥା କଣ ଜାଣିଛ?
ହଁ, କଣ?
କିଏ ତ କାହା ଘରକୁ ଯାଇପାରିବେନି ବିନା ପଇସାରେ, ଯୋଉ ବିନା ବିରିରେ ଇଡିଲି ଯେମିତି ବନଉନାହାନ୍ତି କି,
ହଁ ହଁ ହଁ
ହଁ,
ଏଗୁଡାକ ସବୁ ସେମିତି।
ହଁ, ହ୍ୟାଲୋ ଝିଅ, ଟିକେ ମା ବୀଣାପାଣିକୁ ସର୍ବପ୍ରଥମେ ନିବେଦନ କରିବ।
ହଁ, ଆଚ୍ଛା,
ଯେ ମାଷ୍ଟେ, ଆକୁ ଠିଆ କର, ତିନି ଜଣ ଆଙ୍କୁ ବସେଇ ଦିଅ।
ହଁ ହଁ,
ଇଏ ଠିଆ କାହିଁ ଠିଆ ଅଛି?
କାହିଁ ଆସ,
ଇଏ ନାଇଁ, ସିଏ ନାଇଁ, ତାକୁ ଇଏ ପାହାଡୁଟା।
ବସ।
ହଁ, କାଇଁ
ହଁ, ହେଉ ମୋ କଣ୍ଠେ ବସି କର ଖେଣା ଗୋ ମା ଶାରଳା, ମୋ କଣ୍ଠେ ବସି କର ଖେଣା ଗୋ ମା ଶାରଳା। ତୋ ନାମ କରି ଜପମାଳା ଗୋ ମା ଶାରଳା, ମୋ କଣ୍ଠେ ବସି କର ଖେଣା ଗୋ ମା ଶାରଳା। ଆହୁରି ମାମା ଚିଲିକା ହ୍ରଦରେ ରହି ଗୋ ଏ ବୋଲାଉଛ କାଳି ଯାଇ, ମାମା ଚିଲିକା ହ୍ରଦରେ ରହି ଗୋ ବୋଲାଉଛ କାଳି ଯାଇ, ନାଉରିଆଙ୍କ ଗଳା ମାଳା ଗୋ ମା ଶାରଳା, ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ଆଚ୍ଛା,
ହେଲେ ମାଷ୍ଟେ, ଯାଉ ଝିଅ ପିଲାର କଷ୍ଟଟା ଝିଅ ପିଲା ଜାଣିକିରି ସାହାଯ୍ୟ କରୁଛି ନାଇଁ
ହଁ ହଁ, ଆ ପ୍ରକୃତ କଥା ନା ମାଷ୍ଟେ?
ଯେ।
କାହିଁକି? ହଁ ହଁ ହଁ
ମାତ୍ର ଯାହା କହୁଛ କୁହ, ତମ ଆଜ୍ଞାଟା ଏମିତି ଡରୁଆଟା କହିବାକୁ ନାହିଁ।
ହଁ ହଁ ହଁ
ସବୁ ଜାଗାରେ ହାତ ମାରି ଦଉଛନ୍ତି, ମାତ୍ର ଏକାଥରେ ଏକଜୁଟ ହେଇଗଲେ ଆଉ ନାଙ୍ଗଳ ଯାଇକି କଣ ଯିବାକୁ ରାସ୍ତା ମିଳୁନି।
ହଁ ହଁ। ଆହୁରି ମା କଲିକତାରେ କାଳୀ ଗୋ ପାଉଅଛୁ ନର ବଳି, ମୋ ମା କଲିକତାରେ କାଳୀ ଗୋ ପାଉଅଛୁ ନର ବଳି, ରେ ବୁହାଇ ଦେଉ ରକ୍ତ ଧାରା ଗୋ ମା ଶାରଳା, ଆମ କଣ୍ଠେ ବସି ତୋର ଫେଣା ଗୋ ମା ଶାରଳା।
ହଁ, ଆଚ୍ଛା,
ହେଲେ ମାଷ୍ଟେ,
ଆଉ ହଁ
କିଏ ଅଧିକା ଦେବେନି ହେଲା,
ବାଜା ବାଲା ଗୋଟେ ଟେଲର ଛୁଞ୍ଚି ଏଡ଼ିକି ଛୁଞ୍ଚି ସିନା, କେଡ଼େ କେଡ଼େ
ହଁ ହଁ,
ବଡ କଣା।
କେଡ଼େ କେଡ଼େ କପଡ଼ା ସିଲଉଥିଲୋ।
ସିଲଉଚିଲ।
ଏ ଝିଅ, ଭ୍ରମରଟାକୁ ଦେଖିଛୁ କେଡ଼ିକିଟି?
ହଁ,
ଏଡ଼ିକିଟି ଭ୍ରମର ସିନା, କେଡ଼େ କେଡ଼େ ଫୁଲକୁ ନୋଚା କରିଦଉଛି।
ହ୍ୟାଲୋ ମାଷ୍ଟର, ସଖୀ ଆଦ୍ୟା ଶକ୍ତି ମା ଯୋଗମାୟା ଜଗତଜନନୀ ମା ବୀଣାପାଣିକୁ ସର୍ବପ୍ରଥମେ ନିବେଦନ କଲେ।
ହଁ
ଏ ଯେତେକ ବସୁଛନ୍ତି, ଏ ସଭାଟା ହେଉଛି ଆମ ପାଇଁ ଗୋଟିଏ ଭଗବାନ ମା। ଆଉ ଟିକେ ଆସ।
ହଁ
ଆଉ ତମେ ଯୋଉ ପ୍ରକାର ବଜଉଛ ପିଲା ଯାକ ପଳେଇ କହୁଛନ୍ତି।
ହରେ ବସନ୍ତ ନାଇଁ ରେ, ସେମାନେ ବୁଲିବା ପାଇଁ ଟିକେ ଆସିଥିଲେ, ଆମକୁ ସହଯୋଗ କଲେ। ସହଯୋଗ ପ୍ରତିବଦଳରେ ତହିଁରେ ତହିଁରେ ଯଦି ବଜେଇବୁ ପିଲାମାନେ ହାଲିଆ ହେବେନି କିରେ? ହେଲେ ମାଷ୍ଟର,
ହଁ
ଏ ସଭାଟା ହେଉଛି ଗୋଟେ ଆମ ପାଇଁ ଭଗବାନ।
ହଁ,
ହଁ,
କଥାରେ ଅଛି ଆଜ୍ଞା, କାଷ୍ଠ ପ୍ରତ୍ୟଙ୍ଗ ତରୁଣ ସକଳ ଘଟେ ନାରାୟଣ।
ଆଚ୍ଛା,
ଏ ଯୋଉ ଗୁରୁ ନାରାୟଣ ମାନେ ବସିଛନ୍ତି, ଏ କଳାକାର ପୁଅ ଅଞ୍ଚିଗଣ ସର୍ବପ୍ରଥମେ ସେଇ ଗୁରୁ ଭଗବାନଙ୍କ ପାଖରେ ସର୍ବପ୍ରଥମେ ନିବେଦନ କରି ଆଜି ଆମେ ପୁରାଣ ଗନ୍ତବ୍ୟ ପଥରେ ପଥିକ ହେବା।
ହଁ, ଆଚ୍ଛା, ହଁ
ହଁ,
ହଁ।
ହେଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ହେ ଗୁରୁଙ୍କ ପାଦ ତଳେ ମୋ କୋଟି ନମସ୍କାର। ଗୁରୁଙ୍କ ପାଦ ତଳେ ମୋ କୋଟି ନମସ୍କାର। ହେ ଗୁରୁ ମୋ ବ୍ରାହ୍ମଣ ଯେ ବୈଷ୍ଣବ ଦେବତା,
ଫୁଲୁ
ଗୁରୁ ମୋ ବ୍ରାହ୍ମଣ ଯେ ବୈଷ୍ଣବ ଦେବତା,
ଫୁଲୁ
ମାତ୍ର ସମସ୍ତଙ୍କ ପାଦ ତଳେ ଲୋ ତୁମର ମଥା, ଆଜି ସମସ୍ତଙ୍କ ପାଦ ତଳେ ଲୋ ତୁମର ମଥା।
ସମସ୍ତଙ୍କ ପାଦ ତଳେ ମୁଁ କରେ ଧରିନି, ମାତ୍ର ସମସ୍ତଙ୍କ ପାଦ ତଳେ ମୁଁ କରେ ଧରିନି। ହେଉ ମାତା ଗୁରୁ ପାଦରେ ମୁଁ ଯୋଡ଼ଗି ହବ, ଯେତେ ମାତା ଗୁରୁ ପାଦରେ ମୁଁ ଯୋଡ଼ଗି ହବ, ମାତ୍ର ପିତା ଗୁରୁ ପାଦରେ କୋଟି ଦଣ୍ଡବତ, ମାତ୍ର ପିତା ଗୁରୁ ପାଦରେ କୋଟି ଦଣ୍ଡବତ। ହେଉ ମାଲୋ ମାଉସୀ ମା ବର ଜବନିତା, ଯେତେ ମାଲୋ ମାଉସୀ ମା ବର ଜବନିତା, ଆଜ ରାତ୍ର ପାଇଁ ଛାଡ଼ିଦେବ ପୁଅ ଝିଅ ଚିନ୍ତା, ଆଜ ରାତ୍ର ପାଇଁ ଛାଡ଼ିଦେବ ପୁଅ ଝିଅ ଚିନ୍ତା। ମାଲୋ ନିଜ ପୁତ୍ର ବୋଲି ମନରେ ଭାବିବ, ମତେ ନିଜ ପୁତ୍ର ବୋଲି ମନରେ ଭାବିବ, ଯେତେ ଦୋଷ ଦଶା ଥିଲେ କ୍ଷମା କରିଦେବ, ଯେତେ ଦୋଷା ଦୋଷ ଥିଲେ କ୍ଷମା କରିଦେବ। ଅଜ୍ଞାନ ମୂର୍ଖ ହୀନ ନ ଜାଣଇ କିଛି, ଅଜ୍ଞାନ ମୂର୍ଖ ହୀନ ନ ଜାଣଇ କିଛି, ସୁଜ୍ଞାନୀ ପଣ୍ଡିତ ଆଗେ ଭରସା କରିଛି, ସୁଜ୍ଞାନୀ ପଣ୍ଡିତ ଆଗେ ଭରସା କରିଛି। ମୋର କଣ୍ଠରେ ବସିକେ ପଦ କହିବ ଆସି, ଆଜି କୃପା ଦୃଷ୍ଟି ନ ରଖିଲେ ଭାସି। ହେଉ ଶୁଣିବେ ସୂର୍ଯ୍ୟଜନ ଦେଖିନ ମନ କନ, ଯାହା ଘଟିଯିବ ମହାଭାରତ ପୁରାଣ। ହେଉ ଶୁଣିବେ ସୂର୍ଯ୍ୟଜନ ଦେଖିନ ମନ କନ, ଯାହା ଘଟିଯିବ ମହାଭାରତ ପୁରାଣ। ଆଜ୍ଞା ହେ ପ୍ରଥମେ ଗୁରୁ ମୋର ଦଣ୍ଡାସି ବୋଲେଇ, ଆଜ୍ଞା ହେ ପ୍ରଥମେ ଗୁରୁ ମୋର ଦଣ୍ଡାସି ବୋଲେଇ, ମାତ୍ର ଘୁଡ଼ିକି ନିର୍ଦ୍ଦେଶ କରନ୍ତି ଯେ ସେ ପଣ୍ଡିତେ ଘୁଡ଼ିକି ନିର୍ଦ୍ଦେଶ କରନ୍ତି ଯେ ସେ। ଆଜ୍ଞା ହେ ଦ୍ୱିତୀୟ ଗୁରୁ ମୋର ପ୍ରଫୁଲ୍ଲ ନାୟକ, ପଣ୍ଡିତେ ଦ୍ୱିତୀୟ ଗୁରୁ ମୋର ପ୍ରଫୁଲ୍ଲ ନାୟକ, ବଡ଼ଗଡ଼ ଛପୁଲି ଗ୍ରାମରେ ତାହାଙ୍କରି ବାସ, ବଡ଼ଗଡ଼ ଛପୁଲି ଗ୍ରାମରେ ତାହାଙ୍କରି ବାସ। ଆଜ୍ଞା ହେ ମୋର ନାମ ଘେନା ରାମକୃଷ୍ଣ ନାୟକ, ଆଜ୍ଞା ହେ ମୋର ନାମ ଘେନା ରାମକୃଷ୍ଣ ନାୟକ, ବଡ଼ଗଡ଼ ପାତ୍ରପୁର ଗ୍ରାମରେ ହେବ ହରିବାସ, ବଡ଼ଗଡ଼ ପାତ୍ରପୁର ଗ୍ରାମରେ ହେବ ହରିବାସ। ଧନ୍ୟ ମୋ ପିତା ମାତା ମତେ ଦେଲେ ଜନ୍ମ, ଜନମ ଦେଲେ ସିନା କର୍ମ ବଡ଼ ହୀନ। ଧନ୍ୟ ମୋ ପିତା ମାତା ମତେ ଦେଲେ ଜନ୍ମ, ଜନମ ଦେଲେ ସିନା କର୍ମ ବଡ଼ ହୀନ। ଆଜ୍ଞା ହେ କରମ ଆଦରି ସିନା ମୋ ବାଟ ଚାଲୁଛି, ପଣ୍ଡିତେ କରମ ଆଦରି ସିନା ମୋ ବାଟ ଚାଲୁଛି, ମାତ୍ର ଯିଏ ଯାହା କହିଲେ ମୁଁ ସବୁ ସହୁଛି, ମାତ୍ର ଯିଏ ଯାହା କହିଲେ ମୁଁ ସବୁ ସହୁଛି। କାହିଁକି ନା କାହା କୁଣ୍ଡରେ କି ଖେବାଡ଼ିବ ଅଛି, ପଣ୍ଡିତେ କାହା କୁଣ୍ଡରେ କି ଖେବାଡ଼ିବ ଅଛି, ମାତ୍ର ଯିଏ ଯେମିତି ପାରୁ ସେମିତି କହୁଛି, ମାତ୍ର ଯିଏ ଯେମିତି ପାରୁ ସେମିତି କହୁଛି। ଯେ ମା ମାଉସୀଙ୍କୁ ମୁଁ କରୁଅଛି ଅଳି, ଯେତେ ମା ମାଉସୀଙ୍କୁ ମୁଁ କରୁଅଛି ଅଳି, ମାତ୍ର ଆନନ୍ଦ ମନରେ ଦେବ ହୁଳ ହୁଳି, ମାତ୍ର ଆନନ୍ଦ ମନରେ ଦେବ ହୁଳ ହୁଳି। ଯେତେ ବାପା ଭାଇ ମାନଙ୍କୁ କରେ ନିବେଦନ, ଯେତେ ବାପା ଭାଇ ମାନଙ୍କୁ କରେ ନିବେଦନ, ହରିବୋଲ କରତାଳି ସହିତ ପୁରିବ ଗଗନ, ହରିବୋଲ କରତାଳି ସହିତ ପୁରୀ ଗଗନ। କାହିଁକି ନା ହରିବୋଲ ହୁଳ ହୁଳି ଯେତେ ଦୂର ଯିବ, ପଣ୍ଡିତେ ହରିବୋଲ ହୁଳ ହୁଳି ଯେତେ ଦୂର ଯିବ, ମାତ୍ର ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ, ମାତ୍ର ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ଆଜ୍ଞା ହେ ରାମ ନାମ ପଦ ଗୋଟି ସଂସାରକୁ ସାର, ରାମ ନାମ ବିନୁ ନାହିଁ ଅନ୍ୟ ପ୍ରତିକାର। ଏତିକି ମାତର ପାଦ ବିନତି ମୋହର, ମୁଁ କର ଯୋଡ଼ି ଜଣାଉଛି ରାମକୃଷ୍ଣ ଛାର, ମୁଁ କର ଯୋଡ଼ି ଜଣାଉଛି ରାମକୃଷ୍ଣ ଛାର। ତୁମ ବୟରେ ଗଲେ ଶରଣ ସୁଜ୍ଞନର, ତୁମ ବୟରେ ମୁଁ ଗଲେ ଶରଣ। ଆଜ୍ଞା ହେ ବିରାଟ ବୀର କୁବର ହରିହର ଦିତି କୃଷ୍ଣ ମଧ୍ୟମ ପାଣ୍ଡବ ମହାପ୍ରଭୁ ଆପଣ ଦ୍ୱାରକା ଦେଶରେ ନାଟପା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଅଧରାତ୍ର ସମୟରେ ଆଜ୍ଞା ଦୂତକୁ ପ୍ରେରିତ କରିଛନ୍ତି।
ଦ୍ୱାରକା ଆଚ୍ଛା ଠିକ।